ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। କୁହନ୍ତିନି ନା, ଖୁସି ପରେ ଦୁଃଖ ବି ଆସିଥାଏ। ତ ସେଇ ଦୁଃଖର ଦିନଟି ଆଜି ଆମ ପାଇଁ। ଏତେ ଦିନ ଚାଲିଗଲା, 4-5 ଦିନ ଆମେ ଏତେ ଖୁସିର ମୁହୂର୍ତ୍ତ ବିତଉଥିଲୁ ଘରେ। ହେଲେ କ'ଣ କରିବୁ, ସେ ଖୁସି ପରେ ଯେଉଁ ଦୁଃଖଟା ଆସିଥାଏ ନା, ନିଜ ନିଜ କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼େ ନା। ତ ସେଥିପାଇଁ ଆଜି ଆମ ଲାଷ୍ଟ ଦିନ ବାଲେଶ୍ୱରରେ। ତ ଆମ ହନୁମାନଙ୍କୁ ଦେଖିକି ସମସ୍ତଙ୍କ ଖୁସି ବି ହେଇଯାଆନ୍ତି ଆଉ ଦୁଃଖ ମୁହୂର୍ତ୍ତଟାକୁ ଭୁଲିଯାଆନ୍ତି। ତ ସେଥିପାଇଁ ସକାଳୁ ସକାଳୁ ଆଜି ଆମ ଟ୍ରେନ୍ ଥିଲା ଗୋଟେ ବେଳେ। ତ ସେଥିପାଇଁ ଦେଇ ସବୁ ରୋଷେଇବାସ ରେଡ଼ି କରିଦେଲେ। ଆଜି ଆମେ ଖାଇ ଦେଇକି ବାହାରି ଯିବୁ କଟକକୁ। ତ ସେଥିପାଇଁ ବାବା ମାଛ ରଖିଥିଲେ, ତ ମାଛକୁ ଭଜାଭୁଜି ଦେଇ କଲେ। ଆଉ ବାବୁ ଆମର କିଛି ଚାଉଳ ଯେଉଁ ଅଣା ହେଇଥିଲା, ତାକୁ ଛାତରେ ଶୁଖେଇ ଆଣିକି ରଖିଲେ। ତ ବାବୁ ଆମର ବାହାରି ଗଲେ ନିଜ ନିଜ କର୍ମକ୍ଷେତ୍ରରେ। ଯେହେତୁ ଗୋଟେ ବେଳେ ଆମ ଟ୍ରେନ୍ ଅଛି, ଯେତିକି କାମ ଦାମ ଯେଉଁ ଯାହା ସବୁ ଅଛି ସବୁ ସାରିସୁରା ଦେଇକି ଏବେ ସବୁ କଟକକୁ ବାହାରି ଯିବେ। ତ ବାବୁ ଆମର ଚାଉଳ ଆଣିବା ପାଇଁ ପହଞ୍ଚିଗଲେ କଣ୍ଟ୍ରୋଲକୁ। ତ ଆମର ବାବୁଙ୍କର, ମାଆଙ୍କର ତିନି ଜଣଙ୍କ ଚାଉଳ ମିଳୁଛି, ମୋ ନାଁଟି ନାହିଁ। ଆଉ ବାବୁ ଜାଣିଛନ୍ତି ଭଣଜା ମୋର ପାରିବେନି, ତାରି ସହିତ ଲାଗିଥିବେ କେମିତି ସେ ଟେକିକି ଚାଉଳଟି ଆଣିବ। ତ ପୁଅକୁ ଆଜି ବିଦାୟ ଦେବେ ବୋଲି ସବୁଠାରୁ ଦୁଃଖର ମୁହୂର୍ତ୍ତ ହେଉଛି ଆମ ସୁନା, ଯିଏକି ମୋ ଭାଣିଜୀ। ସେ ଟୋଟାଲି ପୁଅକୁ କାନ୍ଦିବାକୁ ଦିଅନ୍ତି, ରାତି ସାରା ତାକୁ ଧରିକି ବସନ୍ତି। ଆଉ ଆଜି ସେ ପଳେଇବେ ବୋଲି ନା ହସୁଛନ୍ତି ସିନା, କିନ୍ତୁ ତାଙ୍କ ମନ ଭିତରେ ଯେତିକି ଦୁଃଖ ନା, ସେଟା କେବଳ ମୁଁ ଜାଣିଛି। ସେଥିପାଇଁ ସେ ଗୋଟେ ମୁହୂର୍ତ୍ତ ବି ପୁଅକୁ ଛାଡ଼ୁନାହାନ୍ତି। ମୁଁ ଯେତେ ତାକୁ ଧରେ ନା କାହିଁକି, ମୋରି ପାଖରେ ଛିଡ଼ା ହୁଅନ୍ତି। ତ ଫାଇନାଲି ରୋଷେଇ ଆମର ରେଡ଼ି ହେଇଗଲା। ପିଲା ସବୁ ଖାଇସାରିଲା ପରେ ଆମେ ଫଟାଫଟ ଖାଇଦେଲୁ, କାରଣ ଆମ ଅଟୋ ଆସି ପହଞ୍ଚି ଯାଇଥିଲା। ଆଉ ବାବୁ, ମୁଁ, ମା, ବାବା ସବୁ ରେଡ଼ି ହେଇଯାଇଥିଲୁ। ଆଉ ବିଦାୟର ମୁହୂର୍ତ୍ତ ଆସିଲା, ସମସ୍ତଙ୍କୁ ବିଦାୟ ଦେଇ ବାହାରିଲୁ। ଆଉ ଆମେ ଆସିସାରିଲା ପରେ ଆମ ସୁନାର ଯେଉଁ କାନ୍ଦ, ଦେଇ ଫୋନ୍ କରି କହୁଛନ୍ତି, ତମେ ସିନା ପଳେଇଲ, ହେଲେ ସେ ଯେତିକି କାନ୍ଦୁଛି ପୁଅ ପାଇଁ ନା, ଅପେକ୍ଷା କରିଛି ପୁଅ ପୁଣି କେବେ ଆସିବ। ଫାଇନାଲି ଟ୍ରେନରେ ଆମେ ସମସ୍ତେ ନିଜ ନିଜ ସିଟ୍ ଧରି ନେଇଥିଲୁ। ଆଉ ପୁଅ ମୋର ଏତେ ଭଲ, ତାକୁ ସବୁବେଳେ ଆଶୀର୍ବାଦ ଏମିତି ମିଳୁଥାଉ। ଆଉ ଟୋଟାଲି ନ କାନ୍ଦି ସେ ଆସି ପହଞ୍ଚିଗଲେ କଟକରେ। ତ ଫାଇନାଲି ରୁମ୍ରେ ଆସି ପହଞ୍ଚି ସାରିଲା ପରେ ଦେଖନ୍ତୁ, ଏ ବ୍ୟାଗ୍ ଫ୍ୟାଗ୍ ବାବୁ ଫିଙ୍ଗି ଦେଇକି ସମସ୍ତେ ଯେଉଁ ଗରମ, ଫାଇନାଲି ସମସ୍ତେ ଯାଇ ବାଲକୋନିରେ ବସିଗଲେ। ଆଉ ପୁଅ ମୋର ଶୋଇଯାଇଥିଲା, ସେଥିପାଇଁ ତା ସହିତ ଟିକେ ବାବା ଖେଳାଖେଳି କରିଥିଲେ। ତ ରହିଲି, ଜୟ ଜଗନ୍ନାଥ।